ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ବି କ'ଣ ମୋ ଭଳି ଜିମେଲ୍ ପାସୱାର୍ଡ ବାରମ୍ବାର ଭୁଲି ଯାଉଛନ୍ତି? ତାହେଲେ ଆଉ ବ୍ୟସ୍ତ ହେବା ନାହିଁ। ଗୁଗୁଲ ଏବେ ଏମିତି ଏକ ନୂଆ ଫିଚର ଆଣିଛି, ଯାହାଦ୍ୱାରା ଆପଣ ନିଜର ସେଲ୍ଫି ଭିଡ଼ିଓ ଦେଖାଇ ନିଜର ଆକାଉଣ୍ଟ ଲଗ୍ଇନ୍ ଓ ଭେରିଫାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଏହି ସେଲ୍ଫି ଭିଡ଼ିଓ ଫିଚରକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅନ୍ କରିବା। ତା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆପଣଙ୍କ ଫୋନରେ ଜିମେଲ୍ ଆପ୍କୁ ଓପେନ୍ କରନ୍ତୁ। ଦେନ୍ ତାପରେ ଉପରେ ଥିବା ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରି ମ୍ୟାନେଜ୍ your Google account ଉପରେ ଟ୍ୟାପ୍ କରନ୍ତୁ। ଏବେ ତଳକୁ ସ୍କ୍ରଲ୍ କରି ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍ ଅପସନ୍କୁ ଯାଆନ୍ତୁ। ଦେନ୍ ସେଠି ସେଲ୍ଫି ଭିଡ଼ିଓ ଅପସନ୍କୁ ସିଲେକ୍ଟ କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ କଲେ "You can add more sign in option" ସେକ୍ସନରେ ଆପଣଙ୍କୁ ସେଲ୍ଫି ଭିଡ଼ିଓର ଅପସନ୍ ମିଳିଯିବ। ସେଥିରେ କ୍ଲିକ୍ କରନ୍ତୁ। ଏବେ "Protect your account access with a selfie" page ଆସିବ। ସେଠାରେ କଣ୍ଟିନ୍ୟୁ ଏବଂ ଏଗ୍ରିରେ କ୍ଲିକ୍ କରି ଷ୍ଟାର୍ଟ ଦବାଇ ଦିଅନ୍ତୁ। ଦେନ୍ ତାପରେ ଫୋନ୍ କ୍ୟାମେରା ଆଗରେ ସିଧା ଚାହାନ୍ତୁ। ସ୍କ୍ରିନ୍ରେ ଯେମିତି ଇନଷ୍ଟ୍ରକ୍ସନ୍ ଦେଖାଇବ, ଯେମିତି ଟର୍ନ your head up କିମ୍ବା "Turn your head back to the center", ସେମିତି ମୁଣ୍ଡ ତଳ ଉପରକୁ କରନ୍ତୁ। ଆପଣଙ୍କ ଫେସ୍ ସଠିକ୍ ଭାବେ ସ୍କାନ୍ ହୋଇଗଲା ପରେ ଗ୍ରୀନ୍ ଚେକ୍ ମାର୍କ ଆସିଯିବ। ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଭେରିଫାଇଂ ପ୍ରୋସେସ୍ ଚାଲିବ ଏବଂ କିଛି ସେକେଣ୍ଡ ମଧ୍ୟରେ "Your selfie has been saved" ର ମେସେଜ୍ ଆସିଯିବ। ଏବେ ଓକେରେ କ୍ଲିକ୍ କରନ୍ତୁ। ଆପଣଙ୍କ ସେଲ୍ଫି ଭେରିଫିକେସନ୍ ଫିଚର ଆକ୍ଟିଭ୍ ହୋଇଗଲା। ତ ଏବେ ପାସୱାର୍ଡ ଭୁଲିବାର କୌଣସି ଚିନ୍ତା ନାହିଁ, ଫେସ୍ ଦେଖାଇ ଆକାଉଣ୍ଟ ଲଗ୍ଇନ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।